ମୁଁ ଶ୍ରୀ ଗୁଣଧର ବେହେରା। ଆଜି ତୁମମାନଙ୍କୁ ମୁଁ ଅନଲାଇନ୍ ମାଧ୍ୟମରେ ସପ୍ତମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନ ପୁସ୍ତକର ପ୍ରଥମ ଅଧ୍ୟାୟ ଇତିହାସ ବିଷୟଟିକୁ ମୁଁ ଶିକ୍ଷାଦାନ ଦେବାକୁ ଯାଉଛି। ଏଇ ବିଷୟଟାର ନାଁ ହେଲା ତୁମର ବା ଟପିକ୍ର ନୂତନ ଶକ୍ତିର ଅଭ୍ୟୁଥାନ। ବର୍ତ୍ତମାନ ମୁଁ କିପରି ଶିକ୍ଷାଦାନ ଦେଉଛି, ଏହି ଶିକ୍ଷାଦାନର ପଦ୍ଧତି ତୁମେ ଦେଖିବାକୁ ପାଇବ। ଏଇ କିଛି ସମୟ ପରେ ତାର ନମୁନା ତୁମେ ନିକଟରେ ମୁଁ ପେଶ କରୁଛି, ତୁମେ ଏହାର ସୁଯୋଗ ନିଅ। ଆଜି ମୁଁ ପିଲାମାନେ ତୁମକୁ ସପ୍ତମ ଶ୍ରେଣୀର ଇତିହାସ ବିଷୟର ନୂତନ ଶକ୍ତିର ଅଭ୍ୟୁଥାନ ଶୀର୍ଷକ ବିଭାଗଟି ତୁମକୁ ଶିକ୍ଷାଦାନ ଦେବାକୁ ଯାଉଛି। ଆମେ ଜାଣିଛେ, ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ଏଗୁଡ଼ିକୁ ଐତିହାସିକ ଉପାଦାନ କୁହାଯାଏ। ଏହି ଐତିହାସିକ ଉପାଦାନ ଗୁଡ଼ିକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ଏଗୁଡ଼ିକ ମୁଦ୍ରା, ତାଳପତ୍ର, ପୋଥି ଇତ୍ୟାଦି। ମଧ୍ୟଯୁଗର ବିଭିନ୍ନ ଶକ୍ତିମାନଙ୍କର ଅଭ୍ୟୁତ୍ଥାନ ଆମେ ଜାଣିଛେ। ତୁର୍କ, ରାଜପୁତ, ଗଙ୍ଗବଂଶ, ଭକ୍ତି ଆନ୍ଦୋଳନର ପୁରୋଧା, ମୋଗଲମାନଙ୍କର ଶାସନ, ଏଗୁଡ଼ିକ ମଧ୍ୟଯୁଗରେ ଦେଖାଦେଇଥିଲା। ଏବଂ ଏହି ଐତିହାସିକ ଉପାଦାନ ଗୁଡ଼ିକୁ ଆମେ ଜାଣିବା ପାଇଁ କେତେକ ଐତିହାସିକମାନଙ୍କର ଲେଖା ବା କୃତି ଗୁଡ଼ିକୁ ଏଠାରେ ଉଲ୍ଲେଖ କରାଯାଉଅଛି। ସୁଲତାନ ମାମୁଦଙ୍କ ବିଷୟରେ ଶାହାନାମା ପୁସ୍ତକ ଫିରଦୋସିଙ୍କ ଦ୍ୱାରା ଲିଖିତ ହୋଇଥିଲା। ମହମ୍ମଦ ଘୋରୀ, ଇଲତୁତମିଶ, ବଲବନଙ୍କ ବିଷୟରେ ଜାଣିବା ପାଇଁ ତବାକତ ଇ ନାସିରି ମିନହାଜୁଦ୍ଦିନ ସିରାଜଙ୍କ ଦ୍ୱାରା ଲିଖିତ ହୋଇଥିଲା। ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଜାଣିବା ପାଇଁ ତୁଗଲକନାମା ଅମୀର ଖୁସରୋଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ବାବରଙ୍କର ବାବରନାମା ସେ ନିଜେ ଏହାକୁ ଲେଖିଥିଲେ, ତାହାକୁ ମଧ୍ୟ ତୁଜୁକ ଇ ବାବରି କୁହାଯାଏ। ଆକବରଙ୍କର ଆକବରନାମା ଆବୁଲ ଫାଜଲଙ୍କ ଦ୍ୱାରା ଲିଖିତ ହୋଇଥିଲା। ହୁମାୟୁନଙ୍କର ହୁମାୟୁନନାମା ତାଙ୍କ ଭଉଣୀ ଗୁଲବଦନ ବେଗ ଲେଖିଥିଲେ। ଏବଂ କବୀରଙ୍କ ବିଷୟରେ ଆମେ ଜାଣିବା ପାଇଁ ବିଜକ ବା ଦୋହାରୁ ଜାଣିଥାଉ। ନାନକଙ୍କ ବିଷୟରେ ଜାଣିବା ପାଇଁ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବଠୁ ଜାଣିଥାଉ। ଚୈତନ୍ୟଙ୍କର ଚୈତନ୍ୟ ଚରିତାମୃତ ଏବଂ ବିଜୟନଗର ରାଜା ଶ୍ରୀକୃଷ୍ଣଦେବ ରାୟଙ୍କ ବିଷୟରେ ଆମୁକ୍ତ ମାଲ୍ୟବ ପୁସ୍ତକରୁ ତଥ୍ୟ ପାଇଥାଉ। ପର୍ତ୍ତୁଗୀଜମାନଙ୍କ ବିଷୟରେ ଜାଣିବା ପାଇଁ ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଜାଣିହୁଏ। ଇଂରେଜମାନଙ୍କ ବିଷୟରେ ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଜଣାପଡ଼ିଥାଏ। ତାପରେ ଆସିଲା ଅଭିଲେଖ। ଅଭିଲେଖ କହିଲେ ପ୍ରସ୍ତର, ତାମ୍ରପଟା, ମୁଦ୍ରାର ବିଭିନ୍ନ ଲିପି, ଏଗୁଡ଼ିକୁ ଆମେ ଅଧ୍ୟୟନ କରିଥାଉ। ସେଥିରୁ ଆମେ ସୋମବଂଶୀ, ଗଙ୍ଗବଂଶୀ, ଚୋଳ, ପାଣ୍ଡ୍ୟ, ଯାଦବମାନଙ୍କ ବିଷୟରେ ଜାଣିଥାଉ। ଅଭିଲେଖାରୁ ଆମେ ସେ ସମୟର ରାଜ୍ୟ ଜୟ, ଶାସନ ପ୍ରଣାଳୀ ଏବଂ ଭୂମିଦାନ ସମ୍ପର୍କରେ ଜାଣିଥାଉ। ଅଭିଲେଖାଗାର। ଅଭିଲେଖାଗାର କହିଲେ ଗ୍ରନ୍ଥ ନଥି ଗୁଡ଼ିକୁ ଯେଉଁଠାରେ ଭଲ ଭାବରେ ସାଇତି ରଖା ହୋଇଥାଏ, କାରଣ ତାଳପତ୍ର ଏବଂ କାଗଜ ଗୁଡ଼ିକୁ ଉଇ ଖାଇଯିବାର ସମ୍ଭାବନା ଥିବାରୁ ସେଗୁଡ଼ିକୁ ସଂଗ୍ରହାଳୟରେ ବା ଅଭିଲେଖାଗାରରେ ରଖାଯାଇଥାଏ। ଆମ ଓଡ଼ିଶାର ଭୁବନେଶ୍ୱରଠାରେ ମଧ୍ୟ ଗୋଟିଏ ଅଭିଲେଖାଗାର ରହିଛି। ଏଥିରୁ ମଧ୍ୟ ଆମେ ଉପାଦାନ ପାଇଥାଉ। ତାପରେ ଦେଖିବା ଆମେ ତୁର୍କମାନଙ୍କର ଆକ୍ରମଣ ବା ଭାରତ ଆକ୍ରମଣ ବିଷୟରେ ଏଠାରେ କୁହାଯାଇଛି। ତୁର୍କମାନେ ଭାରତ ଆକ୍ରମଣ କରିବାର କାରଣ ହେଲା ମଧ୍ୟଯୁଗରେ ରାଜନୈତିକ ଅସ୍ଥିରତା ଏବଂ ପରସ୍ପର ମଧ୍ୟରେ କଳହରେ ରାଜାମାନେ ଲିପ୍ତ ରହୁଥିଲେ। ତେଣୁ ସେ ସମୟରେ ସାବୁକ୍ତଗିନ ବୋଲି ଜଣେ ରାଜାଙ୍କର ମୃତ୍ୟୁ ପରେ ଆସିଲେ ମାମୁଦ, ଯିଏକି ଗଜନୀର ସୁଲତାନ ହେଲେ। ସେ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ ଭାବରେ ପରିଚିତ। ତାଙ୍କର ଭାରତ ଆକ୍ରମଣର ଲକ୍ଷ୍ୟ କ'ଣ ଥିଲା? ଶକ୍ତିଶାଳୀ ଗଜନୀ ରାଜ୍ୟ ପ୍ରତିଷ୍ଠା କରିବା ଏବଂ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବା। ଖ୍ରୀଷ୍ଟାବ୍ଦ 1000ରୁ 1027 ମଧ୍ୟରେ ସେ 17 ଥର ଭାରତ ଆକ୍ରମଣ କରିଥିଲେ। ରାଜ୍ୟ ଜୟ କହିଲେ ସେ ପଞ୍ଜାବ, ମୁଲତାନ ଏବଂ ଥାନେଶ୍ୱର ରାଜ୍ୟ ଜୟ କରିଥିଲେ। ସେ ମଧ୍ୟ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଅନେକ ଧନରତ୍ନ ଲୁଣ୍ଠନ କରି ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଇସଲାମ ଧର୍ମର ପ୍ରତିଷ୍ଠା ପାଇଁ ଚେଷ୍ଟା କରିଥିଲେ। ମାମୁଦ ମଧ୍ୟ ତାଙ୍କ ରାଜତ୍ୱ କାଳରେ ଗୋଟିଏ ପୁସ୍ତକ ଲେଖିଥିଲେ, ସେହି ପୁସ୍ତକ ନାଁ ହେଲା ତହକିକ୍ ଇ ହିନ୍ଦ, ଯାହାର ଅର୍ଥ ଭାରତ ବିଷୟରେ ଯାହା ସତ୍ୟ। ମାମୁଦଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିବାରୁ ଗଜନୀ ରାଜ୍ୟର ପତନ ଘଟିଲା। ତାପରେ ଘୋର ରାଜ୍ୟରୁ ଆସିଲେ ମହମ୍ମଦ ଘୋରୀ। ସେ ମଧ୍ୟ ଜଣେ ଆକ୍ରମଣକାରୀ। ସେ ଭାରତ ଆକ୍ରମଣ କରିବାର ଲକ୍ଷ୍ୟ ତାଙ୍କର ଥିଲା ଉତ୍ତର ଭାରତକୁ ଜୟୀ କରିବେ ଏବଂ ଦ୍ୱିତୀୟରେ ଭାରତର ଧନରତ୍ନ ନିଜ ଦେଶକୁ ବୋହି ନେବେ। ତେଣୁ ସେ 1175ରେ ମୁଲତାନ ଅଧିକାର କଲେ। ତାପରେ ଦିଲ୍ଲୀରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଶାସନ କରୁଥିଲେ। ରାଜପୁତ ରାଜା ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଘୋରୀଙ୍କ ମଧ୍ୟରେ 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧ ସଂଘଟିତ ହୋଇଥିଲା। ଏଥିରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ। ତେଣୁ ଏହାର ପ୍ରତିଶୋଧ ନେବା ପାଇଁ ସେ ପୁଣି ଥରେ 1192ରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କୁ ପରାସ୍ତ କରିଥିଲେ। ଜୟଚନ୍ଦ୍ର ତାପରେ ଆସିଲେ ଜଣେ ରାଜପୁତ ରାଜା। ସେ ମଧ୍ୟ ମହମ୍ମଦ ଘୋରୀଙ୍କ ସହିତ ଲଢ଼େଇ କଲେ। ମହମ୍ମଦ ଘୋରୀ ଏବଂ ଜୟଚନ୍ଦ୍ର ମଧ୍ୟରେ ଯେଉଁ ଲଢ଼େଇଟି ହେଇଥିଲା, ତାକୁ ଚାନ୍ଦୁଆର ବା ଚାନ୍ଦେରୀ ଯୁଦ୍ଧ ବୋଲି କୁହାଯାଏ। ଏବଂ ତାଙ୍କର ମହମ୍ମଦ ଘୋରୀଙ୍କର ସେନାପତି ଥିଲେ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୋବା ଅଧିକାର କରାଯାଇଥିଲା। ତାଙ୍କର ଅନ୍ୟତମ ସେନାପତି ଥିଲେ ଇଖ୍ତିୟାରୁଦ୍ଦିନ ଖିଲଜି। ତାଙ୍କ ଦ୍ୱାରା ବଙ୍ଗ ଏବଂ ବିହାର ଅଧିକାର କରାଯାଇଥିଲା। ଏବଂ ମହମ୍ମଦ ଘୋରୀ 1206 ଖ୍ରୀଷ୍ଟାବ୍ଦରେ ଲାହୋରଠାରେ ମୃତ୍ୟୁବରଣ କରିଥିଲେ। ଏଥିରେ ଆମେ ମହମ୍ମଦ ଘୋରୀଙ୍କ ବିଷୟରେ ଆଜିର ପାଠଦାନ ସମାପ୍ତ ହୋଇଗଲା। ପିଲାମାନେ, ପୁଣି ଥରେ ଆସନ୍ତା କ୍ଲାସ୍ରେ ତୁମମାନଙ୍କ ପାଇଁ କିଛି କାର୍ଯ୍ୟଫର୍ଦ୍ଦ ନେଇ ମୁଁ ଆସିବି। ଧନ୍ୟବାଦ। ଜୟ ହିନ୍ଦ।